Earth seed masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ନିଶ୍ଚିତ ଭାବରେ ଭୟ ରହିବନି କି? ନିଶ୍ଚିତ ଭାବରେ ରହିବ। ଏଇଟା ସିନା କାଲି ରାତି 10ଟା ପରେ ହେଲା ବୋଲି କେହି ଲୋକ ନଥିଲେ, ଲୋକ ଥିଲାବେଳେ ବି ନ ହେବ ଏମିତି କିଛି କହିହେବ ନାହିଁ ନା।
ୟାଙ୍କ ଭଳି ଅନେକ ରାଜଧାନୀବାସୀଙ୍କର ସେଇ ସମାନ ପ୍ରଶ୍ନ, କେତେ ସୁରକ୍ଷିତ ସପିଂ ମଲ୍? ସଠିକ୍ ଢଙ୍ଗରେ ପାଳନ ହେଉଛି ତ ଫାୟାର ସେଫ୍ଟି ଗାଇଡଲାଇନ୍ସ? ଦୁର୍ଘଟଣାକୁ ଆୟତ୍ତ କରିବାକୁ କେତେ ପ୍ରଶିକ୍ଷିତ ମଲ୍ର ସୁରକ୍ଷାକର୍ମୀ? ଗତକାଲି ବିଳମ୍ବିତ ରାତିରେ ମାର୍କେଟ ବିଲ୍ଡିଂ କେଶରୀ ମଲ୍ରେ ଅଗ୍ନିକାଣ୍ଡର କାରଣ ଯଦିଓ ଏଯାଏଁ ଅସ୍ପଷ୍ଟ, ତଥାପି ଏମିତି ପ୍ରଶ୍ନ ସମସ୍ତଙ୍କ ମନରେ ଘାରିଛି। ଏଣେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କର ସିଧାସଳଖ ଅଭିଯୋଗ, ମେଣ୍ଟେନାନ୍ସ ବାବଦକୁ ମାସକୁ ମାସ ଟଙ୍କା ତ ନେଉଥିଲେ, ହେଲେ ଢିଲା କାହିଁକି? କିନ୍ତୁ ମଲ୍ ମ୍ୟାନେଜରଙ୍କର କହିବା କଥା, ସବୁକିଛି ଠିକ୍ ଅଛି। ସପିଂ ମଲ୍ରେ ଅଗ୍ନି ସୁରକ୍ଷାକୁ ନେଇ ଅଗ୍ନିଶମ ବିଭାଗ ଅଧିକ ତତ୍ପର ହେବାକୁ ସାଧାରଣ ଲୋକମାନେ ଦାବି କରୁଥିବା ବେଳେ ଭୁବନେଶ୍ୱର ସ୍ଥିତ ଆସିଷ୍ଟାଣ୍ଟ ଫାୟାର ଅଫିସର କହିଛନ୍ତି, କେଶରୀ ମଲ୍ରେ ସବୁ ବ୍ୟବସ୍ଥା ଠିକ୍ ଥିଲା। ଅନ୍ୟ ସପିଂ ମଲ୍ଗୁଡ଼ିକୁ ମଧ୍ୟ ଆମେ ସଚେତନ କରାଉଛୁ।
ଟିକେ ତ ଡର ରହୁଛି ନିହାତି। ଫାୟାର ଏକ୍ସଟିଂସନ୍ ରହିବା କଥା, ଗାଇଡ଼ଲାଇନ୍ ଯେଉଁଟା ରହୁଛି କରିବା କଥା। ଏଇଟା ବିଏମ୍ସି ଆଗ ଚେକ୍ କରିବା କଥା। ଯେଉଁଠି ବି ମଲ୍ ହେଉଛି, ଆଗ ବିଏମ୍ସିର କାମ ସେ ଚେକ୍ କରିବା, ତାପରେ ରହିଲା ପୋଲିସ, ତାପରେ ମଲ୍ର ଯିଏ ଥିବେ କର୍ତ୍ତୃପକ୍ଷ ଯେଉଁମାନେ, ସିଏ ଟିକେ ଚେକ୍ କରିବା କଥା ନିହାତି।
ତାଙ୍କର ସ୍ପ୍ରିଙ୍କଲର ହେରିକା କାର୍ଯ୍ୟକ୍ରମ ଥିଲା, ଆମେ ଯାହା ଦେଖିଛୁ ତାଙ୍କର ପାଣି ଆସୁଥିଲା। ଆକ୍ଚୁଆଲି ସ୍ମୋକଟା ସେଇ ସିଚୁଏସନଟାକୁ କାଉଟିକ୍ ବନାଇଥିଲା, ମାତ୍ର ନିଆଁର ମାନେ ଆକାରଟା ସେତେ ବଡ଼ ନଥିଲା। ଆମେ ମଲ୍ ଗୁଡ଼ାକରେ ବି ରେଗୁଲାରଲି ମକ୍ ଫାୟାର ଡ୍ରିଲ୍ କରୁଛୁ, ତାଙ୍କ ଷ୍ଟାଫ୍କୁ ଆୱାର କରୁଛୁ, ସେମାନଙ୍କର ବି ବହୁତ କୋଅପରେସନ୍ ଆମ ସହିତ ଅଛି। ତ ଏଇ ପ୍ରକ୍ରିୟା ଆଗକୁ ଜାରି ରହିବ।
ତେଣେ ଗତକାଲି ରାତିରେ ରାଜଧାନୀର ପ୍ରମୁଖ ବ୍ୟାବସାୟିକ ପେଣ୍ଠସ୍ଥଳ କେଶରୀ ମଲ୍ରେ ଆକସ୍ମିକ ଅଗ୍ନିକାଣ୍ଡ ପରେ ହଠାତ୍ ଚେଇଁ ଉଠିଛି ଅଗ୍ନିଶମ ବିଭାଗ। କେମିତି ଅଛି ସପିଂ ମଲ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା? ରାଜ୍ୟର ବିଭିନ୍ନ ସ୍ଥାନରେ ଅତର୍କିତ ଯାଞ୍ଚ କରିବା ସହିତ ମକ୍ଡ୍ରିଲ୍ ବି କରିଛି। ଏ ଚିତ୍ର ପୁରୀ ବଡ଼ଦାଣ୍ଡରେ ଥିବା ଏକ ସପିଂ ମଲ୍ର, ଯେଉଁଠି ଚାଲିଛି ମକ୍ଡ୍ରିଲ୍। ତେଣେ କିଛିଦିନ ତଳେ ଅଗ୍ନିକାଣ୍ଡ ଘଟିଥିବା କଟକର ଏକ ମଲ୍ରେ କେମିତି ରହିଛି ଅଗ୍ନି ନିର୍ବାପକ ଏବଂ ଅଗ୍ନିକାଣ୍ଡ ସୁରକ୍ଷା ବ୍ୟବସ୍ଥା, ସ୍ଥିତି ପରଖିଛି ଓଟିଭି। ଦରଘା ବଜାରସ୍ଥିତ ଏ ହେଉଛି ନେତାଜୀ ଆର୍କେଡ୍ ସପିଂ ମଲ୍। ଅଗ୍ନିକାଣ୍ଡ ପରେ ଏହି ମଲ୍ରେ ଫାୟାର ସେଫ୍ଟିକୁ ଅଧିକ କଡ଼ାକଡ଼ି କରାଯାଇଛି। ପର୍ଯ୍ୟାପ୍ତ ପରିମାଣର ଫାୟାର ଏକ୍ସଟିଙ୍ଗୁଇସର, 10,000 ଲିଟର ପାଣି ଟ୍ୟାଙ୍କର ସହିତ ଗାଇଡଲାଇନ୍ସ ଅନୁଯାୟୀ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ତା ସହିତ ପ୍ରତି 6 ମାସରେ ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥିତି ଯାଞ୍ଚ ସହ ଏଠାକାର କର୍ମଚାରୀଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଥିବା ମଲ୍ର ମ୍ୟାନେଜର କହୁଛନ୍ତି।
ଅଲରେଡ଼ି ତାର ଫାୟାର ଏକ୍ସଟିଂଗୁଇସର ଲାଗିଛି ସବୁ ଜାଗାରେ। ଫାୟାର ଇକ୍ୱିପମେଣ୍ଟ ପ୍ରତି 6 ମାସରେ ଥରେ ଚେକ୍ ହେଉଛି। ଆଉ ବାକି ସ୍ପ୍ରିଙ୍କଲର ସେ ଅଲରେଡ଼ି 6 ମନ୍ଥରେ ଆସିକି ଚେକ୍ କରୁଛନ୍ତି ଫାୟାର ବାଲା। ଇମିଡ଼ିଏଟ୍ ଆକ୍ସନ୍ ପାଇଁ ଆମର ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ ସିକ୍ୟୁରିଟି ଗାର୍ଡ଼ ଅଲରେଡ଼ି ଫାୟାରର ଇକ୍ୱିପମେଣ୍ଟ ଚଲେଇବା ପାଇଁ ସେ ଟ୍ରେଣ୍ଡ ଅଛନ୍ତି।
କଟକରୁ ଦେବାଶିଷ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ସ୍ୱାତି ଜେନା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।